ଶ୍ରୀଜୀଉଙ୍କ ବନକଲାଗି ନୀତି 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ମିଳିଛି। ଦୀର୍ଘ ସମୟର ବାଦବିବାଦ ପରେ ଦୀର୍ଘ ଗୋଟିଏ ମାସ ପରେ ବନକଲାଗି ନୀତି କରିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି ଏବଂ ଏହି କ୍ରମରେ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇକି ସୂଚନା ମିଳିଛି ଏବଂ ପୂର୍ବରୁ ଏନେଇ ଦତ୍ତ ମହାପାତ୍ର ସେବକମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଯେହେତୁ ସେମାନଙ୍କୁ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପାଖାପାଖି 24 ଘଣ୍ଟାର ସମୟ ଲାଗିଥାଏ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି କ୍ରମରେ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯାଉଛି 4 ଘଣ୍ଟା ଏବଂ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ମିଳିଛି। ରତ୍ନଭଣ୍ଡାର ଲେଜର ସ୍କାନିଂ କାର୍ଯ୍ୟ ବୈଷୟିକ ଟିମ୍ ଦ୍ୱାରା ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଘଣ୍ଟି ଦ୍ୱାର ଏବଂ ନାଭିକଟା ମଣ୍ଡପର ମଝି ଅଂଶରେ ତିନୋଟି ସ୍ଥାନରେ ଲେଜର ସ୍କାନ୍ କରାଯାଉଛି। ଏଥିରେ 360 ଡିଗ୍ରୀରେ 3D photo ଉତ୍ତୋଳନ କରାଯାଉଛି, ଯାହାକି ପଥର କାନ୍ଥରେ ସୂକ୍ଷ୍ମ ଫାଟ ଥିଲେ ବି ଡିଜିଟାଲ ମେଥଡରେ ଚିହ୍ନଟ କରିପାରିବ। ପ୍ରତି ଫଟୋ ଉତ୍ତୋଳନ ପାଇଁ 3ରୁ 4 ମିନିଟ୍ ସମୟ ଲାଗୁଛି। ଏଣୁ ରତ୍ନଭଣ୍ଡାର ଲେଜର ସ୍କାନିଂ ସାରିବାକୁ 3-4 ଦିନ ଲାଗିବ। ଲେଜର ସ୍କାନିଂ ଦ୍ୱାରା କେବଳ ପଥର କାନ୍ଥର ଫଟୋ ଉଠିଥିବା ସ୍ଥାନର ସ୍ଥିତି ଜଣାପଡ଼ିବ, ମାତ୍ର ଭିତର ଅଂଶର ସ୍ଥିତି ଜଣାପଡ଼ିବ ନାହିଁ। ଲେଜର ସ୍କାନିଂରୁ ଯଦି ବାହାର ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ଜଣାପଡ଼େ, ତେବେ ଭିତର ରତ୍ନଭଣ୍ଡାର ସ୍ଥିତି ପରଖାଯିବ ବୋଲି ଏଏସ୍ଆଇ ଅଧିକାରୀ କହିଛନ୍ତି। ଏ ଲେଜର ସ୍କାନରର ଉଚ୍ଚତା 7 ଇଞ୍ଚ ଏବଂ ଚଉଡ଼ା 4 ଇଞ୍ଚ। ଏହା ପଏଣ୍ଟ କ୍ଲାଉଡ୍ ପ୍ରୋସେସିଂରେ ଫଟୋ କ୍ୟାପଚର କରିବ ଆଉ ଅଟୋଡେସ୍କ ସଫ୍ଟୱେୟାରରେ କ୍ୟାପଚର ପ୍ରୋସେସ୍ ହେବ। ଏହା 3 ମିନିଟ୍ରେ ଫୁଲ୍ ଡୋମ୍ ସ୍କାନ୍ କରିବା ସହ 150 ମେଗାପିକ୍ସ ସ୍ଫେରିକାଲ ଇମେଜ୍ କରିବ। ଏଥିରେ ପୁରା ଫାଟର ସମ୍ପୂର୍ଣ୍ଣ ମାପ ଅନୁସାରେ ଫଟୋ ଆସିବ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ 7 ଜଣିଆ ଟେକ୍ନିକାଲ ଟିମ୍ ଲେଜର ସ୍କାନିଂ କରୁଛନ୍ତି। ଏହି ଟିମ୍ରେ ଫଟୋଗ୍ରାଫିକ୍ ସଦସ୍ୟ ଏବଂ ମୁମ୍ବାଇର 3 ଜଣିଆ ବିଶେଷଜ୍ଞ ଟିମ୍ ବି ନିୟୋଜିତ ହୋଇଛନ୍ତି। ଜଣେ ଇଞ୍ଜିନିୟର ଏବଂ 2 ଜଣ ଟେକ୍ନିସିଆନ୍ ଅଛନ୍ତି। ସେହିପରି ସ୍କାନିଂ ବେଳେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଏବଂ ପରିଚାଳନା କମିଟି ସଦସ୍ୟ ବି ଉପସ୍ଥିତ ଅଛନ୍ତି। ସ୍କାନିଂ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ପଦକ୍ଷେପ ନେବ ଏବଂ ଆଲୋଚନା କରିବ। ତା ପୂର୍ବରୁ ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଧୀରେ ଧୀରେ କଟକ ବାଲିଯାତ୍ରାରେ ଭିଡ଼ ବଢୁଛି। ସନ୍ଧ୍ୟା ହେଲେ ବାଲିଯାତ୍ରା ବୁଲିବାକୁ ଲୋକଙ୍କ ସୁଅ ଛୁଟୁଛି। ଲୋକେ ପରିବାର ସହ ମେଳା ବୁଲିବା ସହ ସୁସ୍ୱାଦୁ ଖାଦ୍ୟ ଖାଇ ମେଳାର ଆନନ୍ଦ ଉଠାଉଛନ୍ତି। ବାଲିଯାତ୍ରା ଏମିତି ଏକ ସ୍ଥାନ ଯେଉଁଠାରେ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ସମସ୍ତ ପ୍ରକାରର ସାମଗ୍ରୀ ଉପଲବ୍ଧ ହୋଇଥାଏ। ଏହାକୁ କିଣିବା ପାଇଁ ଗ୍ରାହକମାନେ ବର୍ଷେ ଧରି ଅପେକ୍ଷା କରିଥାନ୍ତି। ସେହିପରି ଗୋଟେ ସାମଗ୍ରୀ ହେଉଛି ଆଚାର। ଗୋଟିଏ ସ୍ଥାନରେ 30ରୁ ଅଧିକ ପ୍ରକାରର ଆଚାର ଉପଲବ୍ଧ ହେଉଥିବା ବେଳେ ଏହାକୁ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି।
ଦେଖନ୍ତୁ, ଏମିତି ତ କଟକର ଐତିହାସିକ ବାଲିଯାତ୍ରାରେ ସମସ୍ତ ପ୍ରକାର ସାମଗ୍ରୀ ମିଳେ ଏବଂ କିଛି ଏମିତି ସାମଗ୍ରୀ ରହିଛି ଯାହାକି ଆମେ କହିପାରିବା କେବଳ ବାଲିଯାତ୍ରା ପଡ଼ିଆରେ ହିଁ ଉପଲବ୍ଧ ଥାଏ ବା ବାଲିଯାତ୍ରା ପଡ଼ିଆର ଅନ୍ୟତମ ପରିଚୟ ମଧ୍ୟ। ସେଇଭଳି ଗୋଟେ ସାମଗ୍ରୀ ହେଉଛି ଆଚାର। ଆମେ ଏମିତି ଗୋଟେ ଦୋକାନରେ ଅଛୁ ଯୋଉଠିକି ଗୋଟିଏ କି ଦୁଇଟି ପ୍ରକାର ନୁହେଁ ବରଂ 40 ପ୍ରକାରର ଆଚାର ରହିଛି। ଏଠି ଛିଡ଼ା ହେଲା ମାତ୍ରେ ମୁହଁରୁ ପାଣି ଆସୁଛି ବାସ୍ତବିକ ଏ ଆଚାର ଗୁଡ଼ିକ ଦେଖିକି। ସୁମନ୍ତ ବାବୁ ଆମ ସହିତ ଅଛନ୍ତି, ଯିଏକି ଏଇ ଷ୍ଟଲର ଓନର। ତାଙ୍କର ନିଜ ଘର ବାଲିଚନ୍ଦ୍ରପୁର ଏବଂ ବାଲିଚନ୍ଦ୍ରପୁରରେ ସେଠି ସେ ଆଚାର ବ୍ୟବସାୟ କରି ଆସୁଛନ୍ତି। ପ୍ରଥମ ଥର ଲାଗି ଆପଣ ଆସିଛନ୍ତି ବାଲିଯାତ୍ରା ପଡ଼ିଆକୁ ଆଚାରକୁ ନେଇକି। ସୁମନ୍ତ ବାବୁ, ଆଚାର ବାବଦରେ ଆମ ଦର୍ଶକମାନଙ୍କୁ କହିବେ କେତେ ପ୍ରକାରର ଆଚାର ରଖିଛନ୍ତି ଏବଂ ସବୁଠୁ ଆପଣଙ୍କ ପସନ୍ଦିଦା ଆଚାର କୋଉଟା?
ସବୁ ଯାକ ପସନ୍ଦ, ଆପଣଙ୍କର ପସନ୍ଦ ମିଠା, ଖଟା, ରାଗ, ଲୁଣି, ଚାରି ପ୍ରକାର ପସନ୍ଦ। ସେଠୁ ବିଭିନ୍ନ ପ୍ରକାର ଲୋକଙ୍କର ମତ ଚୁଷୁ ଆଉ କଣ।
ଆଚ୍ଛା, ଆମକୁ ଟିକେ ଯଦି ଏପଟୁ ଆରମ୍ଭ କରିବା, ସେ ଆଚାର ଗୁଡ଼ିକ ଆମକୁ ଦର୍ଶକମାନଙ୍କୁ କୌଣସି ଗୋଟେ ଚାମଚ ଧରନ୍ତୁ ଏବଂ ଚାମଚରେ ଆଚାର ଗୁଡ଼ିକୁ ଆମକୁ ଟିକେ ଗଣେଇ ଦିଅନ୍ତୁ, ଯାହାଫଳରେ ଆମ ଦର୍ଶକମାନେ ଜାଣିପାରିବେ ଯେ ବାସ୍ତବିକ ଆଚାର ଗୁଡ଼ିକ। ଖାଲି କୁହନ୍ତୁ, ଆପଣ ପାଟିରେ ଖାଲି କୁହନ୍ତୁ।
ଏଇଟା ହଉଛି ଆମର
କ୍ୟାମେରା ପର୍ସନ ଆଶିଷ କରୁନଥିବେ, ଆପଣ ଟିକେ ପାଖକୁ ଆସନ୍ତୁ ଆଜ୍ଞା।
କିସମିସ, ଗାଜର ଆଉ ଚେରି। ଏଥିରେ ଅଛି ଗୁଆର, ସୋରିଷ ବେସର। ଏଇଟା ଅଛି ରସୁଣ ସୋରିଷ ବେସର। ସେଟା ଅଛି ଭେଜିଟେବୁଲ ହେଲା। ଏଟା ଭେଜିଟେବୁଲ ସବୁ ମିକ୍ସ, ଯେତେ ପ୍ରକାର ଆଇଟମ ଅଛି ମିକ୍ସ।
ମୁଁ ଏପଟକୁ ଆସିଯାଉଛି। ହଁ, କୁହନ୍ତୁ।
ଏଇଟା ହଉଛି ଆମର ଅଉ ଆଚାର ହେଲା। ଏଇଟା ହଉଛି ଲଙ୍କା ଦହି ଆଚାର ଅଛି, ଏଥିରେ କମ ଦହି ଅଛି। ଆଉ ଗୋଟେ ଅଛି ପୁରା ଭଲ ସଫିସିଏଣ୍ଟ ଦହି ଅଛି ସେପଟରେ ଅଛି।
ଦୁଇ ପ୍ରକାର ଭେରାଇଟି।
ଇଏ ଅଛି ଗୋଟେ ଲେମ୍ବୁ ଆଚାର, ଆଉ ମିଠାଟା ଆସିନି। ଏଇଟା ହଉଛି ରାଗ ମିକ୍ସ, ଲୁଣି ରହିବ, ରାଗ ରହିବ, ଖଟା ରହିବ। ଏଇଟା ରହିବ ପୁଦିନା, ପୁଦିନା ରହିବ, ଆମ୍ବ ସୋରିଷ ବେସର ଆଉ
ଆମ୍ବ ସୋରିଷ ବେସର, ଓକେ।
ଏଇଟା ହଉଛି ମିକ୍ସ ମିଠା, ମିଠା ରହିବ, ଖଟା ରହିବ, ରାଗ ରହିବ। ଏଇଟା ରହିବ ଖଟା ମିକ୍ସ, ଖାଲି ଖଟା ରହିବ, ଲୁଣି ରହିବ। ଏଇଟା ତେନ୍ତୁଲି ବେସର।
ଏଇଟା ତେନ୍ତୁଲି।
ଏଇଟା ହଉଛି ଆମର ଦେଶୀ କୋଳି। ଏଇଟା କୋଳି, ଯୋଉଟା ଆମର ଦେଶୀ ବରକୋଳି।
ବରକୋଳି କହୁଛନ୍ତି।
ସେପଟରେ ଅଛି ଗୋଟେ କାଶୀ ବରକୋଳି। ଏଇଟା ହଉଛି ଆମ୍ବ ସୋଡା, ହଉଛି ଆନ୍ଧ୍ରାଟା। ଏଇଟା ହଉଛି ଆମର ପଣସ କଠା।
ପଣସ କଠାରେ ବି ଆଚାର ହୁଏ, ପ୍ରଥମ ଥର ଲାଗି ଶୁଣିବାକୁ ମିଳିଲା। ଠିକ ଅଛି, ଆଗକୁ ଚାଲନ୍ତୁ।
ଏଇଟା ହଉଛି ଆମର ଦେଶୀ ଆମ୍ବ ସୋଡା, ବୁଝିଲେ? ଏଇଟା ହଉଛି ଡ୍ରାଇ ଫ୍ରୁଟ ନବରତ୍ନ ପୁରା। ଏଇଟା
କେତେ ନବରତ୍ନ କାହିଁକି ନାହାନ୍ତି? କେତେ ପ୍ରକାର ଆଚାର?
ଆର ଯେତିକ କ୍ୱାଲିଟି ହେଭି ହେଭି ଦାମୀ ଦାମୀ ଜିନିଷର ଭାଲୁ। ଆଜିକା ଡେଟରେ ଲବଙ୍ଗ ଯୋଉ ଦର, ଲୋକ ଲବଙ୍ଗ ଗୋଟେ ପକଉନଥିବେ କି ଗୋଟା କାଜୁ, ଗୋଟା ପେସ୍ତା ଗୋଟା।
ଆଗକୁ ଚାଲିବା ଆଜ୍ଞା।
ବୁଝିଲ?
କଲରା ଆଚାର।
ଏଇଟା ହଉଛି କଲରା ଆଚାର।
ଦର୍ଶକ ବନ୍ଧୁ, କଲରା ପିତା ଲାଗେ, କିନ୍ତୁ ବାସ୍ତବିକ ଆଚାର ରଖିଛନ୍ତି। ଆମେ ସ୍ୱାଦ ତ ପରେ ଜାଣିବା, କିନ୍ତୁ କଲରା ଆଚାର ଆଜ୍ଞାଙ୍କୁ ଦିଅନ୍ତୁ, ସେ ଟିକେ ଟେଷ୍ଟ କରିକି ଆମକୁ କହିବେ ଯେ ବାସ୍ତବିକ କଲରା ଆଚାର। ଆପଣ କଲରା ଆଚାର ସ୍ୱାଦ ନିଅନ୍ତୁ, ଆମେ ଏପଟୁ ଯାଉଛୁ ଆଜ୍ଞା, ତାପରେ ବଢେଇବା।
ଏଇଟା ହଉଛି ଆମ୍ବୁଲ ବେସର, ଏଇଟା ହଉଛି ଲଙ୍କା ଆଚାର, ଏଇଟା ଖଜୁର ଆଚାର, ଇଏ ଅଛି କରମଙ୍ଗା, ଏଇଟା ହଉଛି କରମଙ୍ଗା।
କରମଙ୍ଗା।
ଏଇଟା ହଉଛି ଆମର ବଡ ବରକୋଳି, ଯୋଉଟା କାଶୀ କୋଳି କୁହନ୍ତି। ଆଉ ସେଟା ହଉଛି ଆମର ମିକ୍ସ ବେସର ଆମ୍ବ। ଏଇଟା ହଉଛି ଆମର ପୁରା ପୁରା ଫେମସ ଆଚାର, ଖଟା ଆମ୍ବର। ହଁ। ଏଇଟା ହଉଛି ଆମ୍ବୁଲ ଆଚାର, ଆମ୍ବୁଲ ରାହି, ଏଇଟା ବି ଫେମସ। ଏଇଟା ହଉଛି ଖଜୁର, ଇଏ ବି ଫେମସ। ସେଟା ହଉଛି ଅଁଳା, ସେଟା ହଉଛି ମିଠା ତେନ୍ତୁଲି, ସେଟା ବି ଫେମସ।
ଶୁଣୁଥିଲେ 40 ପ୍ରକାର ଆଚାର ଏବଂ ମହିଳାମାନେ ଅଛନ୍ତି, ଟେଷ୍ଟ ମଧ୍ୟ କରୁଛନ୍ତି। ଆଜ୍ଞାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କଲରା ଆଚାର ଟେଷ୍ଟ କଲେ ଏବଂ ଅନ୍ୟ ଆଚାର ବି ଆପଣ ଟେଷ୍ଟ କଲେଣି, କେମିତି କଣ ସ୍ୱାଦ ରହିଛି?
ମୁଁ କଲରା, ଲେମ୍ବୁ ଆଉ ଲଙ୍କା ଆଚାର ଟେଷ୍ଟ କଲି। ବହୁତ ବଢିଆ ସ୍ୱାଦ ରହିଛି ଆଉ କଲରା ବେଶୀ ପିତା ବି ଲାଗୁନି, କିନ୍ତୁ ମୁଁ ଭାବୁଛି ଦେହ ପକ୍ଷରେ ହିତକର ହବ। ଆଚାର ଅଳ୍ପ ଅଳ୍ପ ଖାଇଲେ ବି ବହୁତ ଭଲ।
ମହିଳାମାନେ ଅଛନ୍ତି ଏବଂ ଆଚାର ସ୍ୱାଦ। ମ୍ୟାଡାମ, ଆଚାର ଆପଣ ଟେଷ୍ଟ କରୁଛନ୍ତି, ଘର ତିଆରି ଆଚାର ଏବଂ ଏ ଆଚାର ଭିତରେ କିଛି ଡିଫରେନ୍ସ ଅଛି ନା ଭାବୁଛନ୍ତି ସମାନ ଅଛି?
ନାଇଁ, କିଛି ଡିଫରେନ୍ସ ଅଛି। ବଢିଆ ଟେଷ୍ଟ ଲାଗୁଛି ପୁରା। ବହୁତ ଭଲ ଲାଗୁଛି।
ଆଚାର ସାଧାରଣତଃ ପସନ୍ଦ ସମସ୍ତଙ୍କର। ଆପଣ ଆସୁଛନ୍ତି, କୋଉ ଆଚାର ଟେଷ୍ଟ କରିବେ, ନେବା ପାଇଁ କିଛି ପ୍ଲାନ୍ କରିଛନ୍ତି କି?
ଆମ୍ବ ଆଚାର। ଆମ୍ବଟା ଟେଷ୍ଟ ଲାଗେ।
ଆଚ୍ଛା, ଶୁଣୁଥିଲେ ପ୍ରତିକ୍ରିୟା। ତେଣୁ ବିଭିନ୍ନ ପ୍ରକାର ଆଚାର କିଣିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଜମିଛି। ବାସ୍ତବିକ ଷ୍ଟଲ ପାଖରେ ଛିଡ଼ା ହେବା କ୍ଷଣି ହିଁ ମୁହଁରେ ପାଣି ଆସିଯାଉ। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ ବେଶୀ ସମୟ ଏଠି ଷ୍ଟଲ ପାଖରେ ରହିବା ବି କୌଣସି ବ୍ୟକ୍ତି ପାଇଁ। ତେଣୁ ମୋଟାମୋଟି ଭାବେ ଯଦି ଆମେ ଆଚାର କଥା କହିବା, ବାଲିଯାତ୍ରା ପଡ଼ିଆରେ ଯୋଉ ଷ୍ଟଲ ଲାଗିଛି, ଏଇ ଆଚାର ଷ୍ଟଲକୁ ଗୋଟେ ଷ୍ଟଲ ନୁହେଁ, ଆଚାରର ଅନେକ ଷ୍ଟଲ, ସଂଖ୍ୟାଧିକ ଷ୍ଟଲ ରହିଛି ଏବଂ ସେ ଷ୍ଟଲ ଗୁଡ଼ିକରେ ବିଭିନ୍ନ ବୟସ ବର୍ଗର ଲୋକମାନେ ଆସନ୍ତି। ବିଶେଷ କରି ଆମେ ଯଦି କହିବା ଯେ ଯୁବବର୍ଗ ତ ନୁହେଁ, ବରଂ ଟିକେ ସିନିୟର ସିଟିଜେନ ବା ଯେଉଁମାନେ ବୟସ୍କ ବର୍ଗର କଷ୍ଟମର ବା ଗ୍ରାହକମାନଙ୍କର ବେଶୀ ଭିଡ଼ ଏ ଆଚାର ଦୋକାନ ଗୁଡ଼ିକରେ ଦେଖିବାକୁ ମିଳୁଛି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।